ଆଜି ଆମ ସଂସ୍କୃତିରୁ ଗୋଟେ ସୁନ୍ଦର ପ୍ରସଙ୍ଗ ନିର୍ବାଚନ କରିଛୁ। କ'ଣ ଆଜ୍ଞା? ମୃଗଶିରା ନକ୍ଷତ୍ର ଦର୍ଶନରେ ପାପ କ୍ଷୟ ହୁଏ କାହିଁକି? ଘନ ଅନ୍ଧାର ରାତିରେ ଆକାଶ ମାର୍ଗରେ ମହାଶୂନ୍ୟରେ ମିଞ୍ଜି ମିଞ୍ଜି ହୋଇ ଜଳୁଥିବା ଅନେକ ଗ୍ରହ ନକ୍ଷତ୍ରମାନଙ୍କୁ ଦର୍ଶନ କରନ୍ତି। ସୌରମଣ୍ଡଳରେ ଥିବା ଏହି ଗ୍ରହ ନକ୍ଷତ୍ରମାନଙ୍କର କୁପ୍ରଭାବ ମଣିଷ ଜୀବନକୁ ଅନେକ ସମୟରେ ପ୍ରଭାବିତ କରିଥାଏ। ସେଥିପାଇଁ ଏ ଗ୍ରହମାନଙ୍କର କୁପ୍ରଭାବରୁ ରକ୍ଷା ପାଇବାକୁ ଆମେ ସମସ୍ତେ ଦେବାଦେବୀଙ୍କର ଉପାସନା କରନ୍ତି। ଆଉ ମଧ୍ୟ ମଣିଷ ତାର ଜାଣତର ହେଉ ବା ଅଜାଣତରେ ହେଉ ଅନେକ ସମୟରେ ପାପ କାର୍ଯ୍ୟ କିଛି କିଛି କରେ। ସେଇ ପାପ କର୍ମରୁ ନିବୃତ୍ତ ପାଇବା ପାଇଁ ଆମେ ଓଷା, ବାର, ପୁଣ୍ୟ, ବ୍ରତ, ତୀର୍ଥ, ଯାଗ, ଯଜ୍ଞ, ହୋମ କର୍ମ ଏବଂ ଦେବାଦେବୀ ଦର୍ଶନ କରନ୍ତି। କିନ୍ତୁ ଜାଣିଛନ୍ତି ଆଜ୍ଞା, ସୌରମଣ୍ଡଳରେ ମୃଗଶିରା ନାମକ ଗୋଟିଏ ନକ୍ଷତ୍ର ଅଛନ୍ତି, ଯେଉଁ ନକ୍ଷତ୍ରଙ୍କୁ ଦର୍ଶନ କଲେ ଜୀବନର ସମସ୍ତ ପାପ କ୍ଷୟ ହେଇଥାଏ। ମନରେ ଗଣ୍ଠି ପଡ଼ୁନି ଆଜ୍ଞା? ଗ୍ରହ ନକ୍ଷତ୍ରମାନଙ୍କର ତ କୁପ୍ରଭାବ ମଣିଷ ଜୀବନକୁ ପ୍ରଭାବିତ କରେ, ପୁଣି ଇଏ ମୃଗଶିରା ନକ୍ଷତ୍ରଙ୍କର କ'ଣ ଏମିତି ପୁଣ୍ୟବଳ ଅଛି ଯେ ବା ମାହାତ୍ମ୍ୟ ଅଛି ଯେ ମଣିଷ ଜୀବନର ସମସ୍ତ ପାପକ୍ଷୟ ହେଇଯାଇଥାଏ ସେ ନକ୍ଷତ୍ରଙ୍କୁ ଦର୍ଶନ କଲେ? ଏ ମୃଗଶିରା ନକ୍ଷତ୍ର କ'ଣ କୌଣସି ଦେବତା କି? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ମୃଗଶିରା ନକ୍ଷତ୍ର ଦର୍ଶନରେ ପାପ କ୍ଷୟ ହୁଏ କାହିଁକି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତ୍ରିଶକ୍ତିର ତ୍ରିଦେବତା। ଏ ସକଳ ଶକ୍ତିର ଆଧାର ହେଉଛନ୍ତି ଏ ତିନି ଦେବତା। ସାରା ସଂସାରକୁ ସେ ନିୟନ୍ତ୍ରଣ କରନ୍ତି। ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଉଛନ୍ତି ପାଳନକର୍ତ୍ତା ଏବଂ ଶିବ ହେଉଛନ୍ତି ସଂହାରକର୍ତ୍ତା। ତେବେ ଏମାନଙ୍କ ଭିତରୁ ବ୍ରହ୍ମା ଯିଏ 49 ଜଣ ବଂଶଧରମାନଙ୍କୁ ନିଜ ମାନସ ପଟରୁ ସୃଷ୍ଟି କରିଥିଲେ, ଆଉ ଯେଉଁ ବ୍ରହ୍ମା ଏ ସୃଷ୍ଟିକୁ ଏମିତି ଭାବରେ ନିର୍ମାଣ କରିଛନ୍ତି, ଏମିତି ଭାବରେ ତିଆରି କରିଛନ୍ତି, ବୃକ୍ଷ, ଲତା, ପାହାଡ଼, ପର୍ବତ, ନଦ, ନଦୀ, ଆକାଶ, ଧରିତ୍ରୀ, ମନୁଷ୍ୟ, ପଶୁ, ପକ୍ଷୀ ଇତ୍ୟାଦି, ଏସବୁ ଭାବିଲେ ମନରେ କୌତୂହଳ ସୃଷ୍ଟି ହୁଏ। ଧନ୍ୟ ହେ ଈଶ୍ୱର ତୁମ ଲୀଳା କୌଶଳ, ହେ
ଲୀଳା କୌଶଳ,
କେମନ୍ତେ ରଚିଲ ମେଘ ବାୟୁ ଜଳ ସ୍ଥଳ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କଜଳ ପାତି ଦେହରେ ଦେଲ କଳା ଭରି, ହେ
ଦେଲ କଳା ଭରି,
ହଳଦୀ ବସନ୍ତ କଲ ହଳଦିଆ ପରି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତେଣୁ ବ୍ରହ୍ମାଙ୍କର ଏ ସୃଷ୍ଟିରେ ଯେଉଁ ଅନନ୍ୟ କାରିଗରୀ କୌଶଳ ବା ଅନନ୍ୟ ଅଭିନବ ସୃଷ୍ଟି, ତାକୁ ଦେଖିଲେ ଯେ କେହି ବିସ୍ମିତ ହେବ। ପ୍ରାରମ୍ଭରେ ବ୍ରହ୍ମା 49 ଜଣଙ୍କୁ ସୃଷ୍ଟି କଲେ ନିଜ ମାନସ ପଟ୍ଟରୁ। ସେମାନଙ୍କ ଭିତରେ ଜଣେ ଥିଲେ ସନ୍ଧ୍ୟା ନାମିନୀ କନ୍ୟା, ବ୍ରହ୍ମାଙ୍କର ମାନସ ପୁତ୍ରୀ। ଯେଉଁ ସନ୍ଧ୍ୟା ଅନିନ୍ଦ୍ୟା ସୁନ୍ଦରୀ ରୂପବତୀ ଗୁଣବତୀ ଥିଲେ। ଶିବ ପୁରାଣର ପ୍ରଥମ ଖଣ୍ଡ ଅନୁସାରେ ଏହି ସନ୍ଧ୍ୟା ଦେବୀ ଦିନରେ କ୍ଷୀଣ ରୂପ ଧାରଣ କରନ୍ତି। ସୁତରାଂ ତିନିଟା ରୂପ ଧାରଣ କରନ୍ତି ଦିନରେ। ପ୍ରାତଃ ସମୟରେ ପ୍ରାତଃ ସନ୍ଧ୍ୟା ଅର୍ଥାତ୍ ବାଳ ରୂପ, ମଧ୍ୟାହ୍ନ ସମୟରେ ମଧ୍ୟାହ୍ନ ସନ୍ଧ୍ୟା ଅର୍ଥାତ୍ କିଶୋରୀ ରୂପ, ଆଉ ସନ୍ଧ୍ୟା ସମୟରେ ପୂର୍ଣ୍ଣ ଯୌବନା ସାୟଂ ସନ୍ଧ୍ୟା ରୂପ। ଦିନେ ବ୍ରହ୍ମା ମଧ୍ୟାହ୍ନ ସନ୍ଧ୍ୟା ଅତିକ୍ରମ କଲା ପରେ ସୃଷ୍ଟି ନିର୍ମାଣ କାର୍ଯ୍ୟ ସମାପନ କରି ବ୍ରହ୍ମଲୋକକୁ ପ୍ରତ୍ୟାବର୍ତ୍ତନ କଲେ। ଦେଖିଲେ ବ୍ରହ୍ମଲୋକରେ ନିଜର ପୁତ୍ରୀ ସନ୍ଧ୍ୟା ପୂର୍ଣ୍ଣ ଯୌବନ ପ୍ରାପ୍ତା, ସାୟଂ ସନ୍ଧ୍ୟା ନା, ଅପରୂପ ଦିବ୍ୟ ରୂପ ଧାରଣ କରିଛି, ଭୁବନ ମୋହିନୀ ରୂପ, ବସିଛି ସନ୍ଧ୍ୟା। ଆଜ୍ଞା ମାନେ, ଗୋଟିଏ ନାରୀର ରୂପ ସୌନ୍ଦର୍ଯ୍ୟର ଆକର୍ଷଣ କେତେ, ଏକଥା ଆମେ ବହୁ ଅଧ୍ୟାୟରେ କହିଛୁ ଆପଣମାନଙ୍କୁ। ସଂସାରରେ ଏମିତି କୌଣସି ପୁରୁଷ ନାହିଁ ନାରୀର ରୂପ ସୌନ୍ଦର୍ଯ୍ୟ ନିକଟରୁ ବର୍ତ୍ତି ଯାଇପାରିବ ଆଜ୍ଞା। ହଁ, ସେ ବ୍ରହ୍ମା ହୁଅନ୍ତୁ, ଶିବ ହୁଅନ୍ତୁ, ବିଷ୍ଣୁ ହୁଅନ୍ତୁ, ଆଉ ଯେ କେହି ହୁଅନ୍ତୁ। ଆଜି ବ୍ରହ୍ମାଙ୍କର ଅବସ୍ଥା ଠିକ୍ ସେଇଆ ହେଲା। ଭୁଲିଗଲେ ଇଏ ସନ୍ଧ୍ୟା ମୋ ନିଜ ଝିଅ। ସନ୍ଧ୍ୟାର ରୂପ ଯୌବନ, ସନ୍ଧ୍ୟାର ଅନିନ୍ଦ୍ୟ ରୂପଲାବଣ୍ୟରେ ଆକର୍ଷିତ ହେଲା ତାଙ୍କର ମନ ପ୍ରାଣ। କନ୍ଦର୍ପ ବାଣରେ ଜର୍ଜରିତ ହେଲା ତାଙ୍କର ସର୍ବାଙ୍ଗ ଶରୀର। ନିଜକୁ ଅସ୍ଥିର ମନ କଲେ ବ୍ରହ୍ମା। ଭାବିଲେ ମନ ଭିତରେ, ଇଏ ବୋଧେ ସନ୍ଧ୍ୟା ନୁହଁ, କେହି ଜଣେ ଦିବ୍ୟ ସୁନ୍ଦରୀ ମୋ ସମ୍ମୁଖରେ ଛିଡ଼ା ହେଇଛି। ତେଣୁ ଡାକିଲେ, ଏ ସୁନ୍ଦରୀ, ଆସ, ମୋତେ ତୁମେ ପ୍ରୀତିଦାନ କର। ମୁଁ ଆଜି ତୁମ ରୂପ ସୌନ୍ଦର୍ଯ୍ୟ ନିକଟରେ ନିଜକୁ ସମର୍ପଣ କରିଦେଇଛି। କନ୍ଦର୍ପର ବାଣରେ ମୁଁ ଜର୍ଜରିତ ହେଲିଣି। ଅରବିନ୍ଦ ଅଶୋକଞ୍ଚ ଚ୍ୟୁତ ଚ ନବମଲ୍ଲିକା ନୀଳୋତ୍ପଳଞ୍ଚ ପଞ୍ଚୈତେ କାମଦେବସ୍ୟ ସାୟକାଃ। ଏ କନ୍ଦର୍ପର ପଞ୍ଚବାଣରୁ ମୋତେ ଉଦ୍ଧାର କର। ସନ୍ଧ୍ୟା କଥା ଶୁଣିକି ଆଶ୍ଚର୍ଯ୍ୟ ହେଲା। କହିଲା, କ'ଣ ବାପାଙ୍କର ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ମୁଁ ତାଙ୍କ ଝିଅ, ଏମିତି କଥାବାର୍ତ୍ତା କ'ଣ ମୋତେ କରୁଛନ୍ତି? ସନ୍ଧ୍ୟା ହାତ ଯୋଡ଼ିଲା, କହିଲା, ପିତୃଦେବ, ଆପଣ ଏମିତି କ'ଣ କହୁଛନ୍ତି? ମୁଁ ପରା ଆପଣଙ୍କର ଝିଅ, ଆପଣଙ୍କର କନ୍ୟା ସନ୍ଧ୍ୟା। ମୋତେ କ'ଣ ଏମିତି ସୁନ୍ଦରୀ ସୁନ୍ଦରୀ କହୁଛନ୍ତି? କ'ଣ ମୋତେ ଆପଣ ପ୍ରେମ ନିବେଦନ କରୁଛନ୍ତି? ବ୍ରହ୍ମା କହିଲେ, ଏ ସନ୍ଧ୍ୟା, ସୃଷ୍ଟିରେ ତ ସମସ୍ତ ନରନାରୀ ହେଉଛନ୍ତି ମୋରି ସୃଷ୍ଟି। ସମସ୍ତେ କ'ଣ ମୋର କନ୍ୟା? ସମସ୍ତେ କ'ଣ ମୋର ଝିଅ? ତୁ ମୋ କନ୍ୟା ନୁହଁ, ମୋ ପାଇଁ ତୁ ଗୋଟିଏ ହେଉଛି ଦିବ୍ୟ ସୁନ୍ଦରୀ। ଆଜ୍ଞା, ନିଆଁ ପାଖରେ ଘିଅ କ'ଣ ସ୍ଥିର ହେଇ ରହିପାରିବ? ଚୁମ୍ବକ ପାଖରେ ଲୁହା କ'ଣ ସ୍ଥିର ହେଇ ରହିପାରିବ? ଠିକ୍ ସେମିତି ବ୍ରହ୍ମାଙ୍କର ମନ ଅସମ୍ଭାଳ ହେଲା। ଅସମ୍ଭାଳେ ତାଙ୍କ ମନ ଲାଖିଗଲା ମୋହିନୀର ମୁଗ୍ଧାନନେ।
ମୋହିନୀର ମୁଗ୍ଧାନନେ, ମୋହିନୀର ମୁଗ୍ଧାନନେ।
ଲୌହ ଯଥା ଅୟସ୍କାନ୍ତ ମଣି ଶଳାକାର ଆକର୍ଷଣେ।
ଶଳାକାର ଆକର୍ଷଣେ, ଶଳାକାର ଆକର୍ଷଣେ।
ବ୍ରହ୍ମା ସେ ବେଦ ପୋଥିକି ଫୋପାଡ଼ି ଦେଇ ସନ୍ଧ୍ୟାକୁ ଯାଇକି ବଳପୂର୍ବକ ଟାଣିଲେ। କହିଲେ, ଏ ରୂପସୀ, ଏ ସୁନ୍ଦରୀ, ଆମ କାହିଁକି ଗୋଟେ ବିଳମ୍ବ କରୁଛୁ? ମୁଁ କନ୍ଦର୍ପ ବାଣରେ ଜଳିଗଲିଣି, ମୋତେ ତୁ ବଞ୍ଚା, ବଞ୍ଚା, ବଞ୍ଚା। ମୋ ହୃଦୟ ମଣି, କବି ସୂର୍ଯ୍ୟ ବଳଦେବ ରଥ ଆଜ୍ଞା ଗୋଟେ ଚଉପଦୀ ଗାଉଛି ଆପଣମାନଙ୍କ ପାଇଁ ଆଜ୍ଞା। ମୋ ହୃଦୟ ମଣିମୟ ହାରାରେ ତୁହି ପରା ଥରେ ଦିଅ ଧରା।
ମୋ ହୃଦୟ ମଣିମୟ ହାରାରେ ତୁହି ପରା ଥରେ ଦିଅ ଧରା।
ସହି ତୁମୋହର ସକଳ ସମ୍ପଦ,
ମଦନ ଫଣୀର ବନ ବିଷଗଦ।
ଆଉ ସହି ତୁମୋହର ସକଳ ସମ୍ପଦ,
ମଦନ ଫଣୀର ବନ ବିଷଗଦ।
ଅଖିଳ ବିଭବ ଆଖଣ୍ଡଳ ପଦରେ।
ଅଖିଳ ବିଭବ ଆଖଣ୍ଡଳ ପଦରେ।
ଆରୋହଣ ପରମ୍ପରାରେ
ତୁହି ପରା ଥରେ ଦିଅ ଧରା। ମୋ ହୃଦୟ ମଣିମୟ ହାରାରେ ତୁହି ପରା ଥରେ ଦିଅ ଧରା।
ମୋ ହୃଦୟ ମଣିମୟ ହାରାରେ ତୁହି ପରା ଥରେ ଦିଅ ଧରା। ମୋ ହୃଦୟ ମଣିମୟ ହାରାରେ ତୁହି ପରା ଥରେ
ଦିଅ ଧରା।
ଏଣୁ ବ୍ରହ୍ମା ଉନ୍ମାଦ ହେଇଯାଇଛନ୍ତି, ପ୍ରେମ ପାଗଳ ହେଇଯାଇଛନ୍ତି। ସନ୍ଧ୍ୟାଙ୍କ ରୂପ ଲାବଣ୍ୟର ଆକର୍ଷଣରେ ଭୁଲି ଯାଇଛନ୍ତି ଏ ସନ୍ଧ୍ୟା ହେଉଛି ମୋର ମାନସ ପୁତ୍ରୀ। ବାପା ହେଇ ଝିଅ ପାଖରେ ପ୍ରେମ ନିବେଦନ କରିଛନ୍ତି, ଡାକୁଛନ୍ତି, ରେ ସନ୍ଧ୍ୟା, ରେ ପ୍ରେୟସୀ, ତୁ ହଉଛୁ ମୋ ହୃଦୟର ମଣିମୟ ହାରା, ମୋ ସକଳ ସମ୍ପଦ। ଆ ନା, ମୋତେ ପ୍ରୀତିଦାନ କରି ମୋର ଇଏ କନ୍ଦର୍ପ ଜ୍ୱାଳାକୁ ଉପଶମ କର। ସନ୍ଧ୍ୟା ହାତ ଯୋଡ଼ିଲେ, ବାରମ୍ବାର ବିନତି କଲେ, ହେ ବାପା, ଆପଣ ଏ ଅନ୍ୟାୟ କାର୍ଯ୍ୟ କରନ୍ତୁ ନାହିଁ। ପିତା ହେଇ କନ୍ୟାର ସତୀତ୍ୱକୁ ନଷ୍ଟ କରନ୍ତୁ ନାହିଁ, ନାରୀତ୍ୱକୁ ନଷ୍ଟ କରନ୍ତୁ ନାହିଁ। ଏହା ନିଶ୍ଚିତ ଭାବରେ ପାପ କାର୍ଯ୍ୟ, ଅଧର୍ମ କାର୍ଯ୍ୟ। ଯେତେ ବୁଝେଇଲେ କ'ଣ ହବ ଆଜ୍ଞା? ଯିଏ ପ୍ରେମ ନିଶା ଖାଇଲେଣି ତା ନିଶା କ'ଣ ସହଜରେ ଛାଡ଼ିବ କି ଆଜ୍ଞା? ଆପଣମାନେ ଦେଖୁନାହାନ୍ତି, ପ୍ରେମ ପ୍ରକୃତରେ କୌଣସି ନିଶା ଦ୍ରବ୍ୟ ନୁହେଁ, କିନ୍ତୁ ଯଦି କେହି ଜଣେ ପ୍ରେମାସକ୍ତ ହୁଏ, ପ୍ରେମର ବଶୀଭୂତ ହୁଏ, ତାର ସମସ୍ତ ବୁଦ୍ଧି ବିଦ୍ୟା ସେ ହରେଇ ବସେ। ପାପ କ'ଣ, ପୁଣ୍ୟ କ'ଣ, ଧର୍ମ କ'ଣ, ଅଧର୍ମ କ'ଣ, ଠିକ୍ କ'ଣ, ଭୁଲ କ'ଣ, ଏ ବିଚାର ତା ପାଖରେ ରହେନି ଆଜ୍ଞା। ହଁ, ସମ୍ପର୍କର ମୂଲ୍ୟ ତା ନିକଟରେ କିଛି ନାହିଁ। କବି ଅଭିମନ୍ୟୁ ସାଆନ୍ତ କହିନାହାନ୍ତି ପଦଟିଏ, ଅନଳ ନୁହ ଦେହ ଦହଇ, ଅନଳ
ନୁହଇ ଦେହ ଦହଇ,
ଅସ୍ତ୍ର ନୁହଇ ମରମେ ଭେଦଇ, ନୁହଇ ସେ
ଜଳ ବୁଡ଼ାଏ କୂଳ, ନୁହଇ ମାଦକ କରେ ବିହ୍ୱଳ,
ନୁହଇ ବଡ଼ସି
ବଳେ ମନ ମୀନ ନିଏ ଆକର୍ଷି, ନୁହଇ ପଡ଼ଶୀ।
ଆଜ୍ଞା, ପ୍ରେମ ନିଆଁ ନୁହେଁ, କିନ୍ତୁ ଶରୀରକୁ ଜାଳି ପୋଡ଼ି ପାଉଁଶ କରିଦିଏ। ପ୍ରେମ ନିଶା ନୁହେଁ, କିନ୍ତୁ ମଣିଷକୁ ମତୁଆଲା କରେ। ପ୍ରେମ ବଂଶୀ କଣ୍ଟା ନୁହେଁ, କିନ୍ତୁ ମନ ରୂପକ ମାଛକୁ ସହଜରେ ଆକର୍ଷଣ କରେ। ଆଜ୍ଞା, ବ୍ରହ୍ମା ହେଇଛନ୍ତି ପ୍ରେମରେ ମତୁଆଲା। ପ୍ରେମ ନଲୋଡ଼ଇ ଜାତି ସଜନିଲୋ, ପ୍ରେମ ନଲୋଡ଼ଇ ପଦ, ଦେଶ କାଳ ପାତ୍ର ବିଚାର ନ ରହେ, ପିଇଦେଲେ ପ୍ରେମ ମଦ। ସନ୍ଧ୍ୟା ଯେତେ କାକୁତି ମିନତି ହେଉଛନ୍ତି, ବ୍ରହ୍ମା କ'ଣ ମାନିବାକୁ ଅଛି କି? ମାନୁଛନ୍ତି? କ'ଣ କଲେ? ବଳ ପ୍ରୟୋଗ କରି ସନ୍ଧ୍ୟାକୁ ଟାଣି ଆଣିଲେ କୋଳ ଦେଶକୁ। କୋଳରେ ବସେଇ ସନ୍ଧ୍ୟାଙ୍କର ଗଣ୍ଡ ଦେଶରେ ଘନ ଘନ ଚୁମ୍ବନ ଆଙ୍କିଦେଲେ। ଯେତେବେଳେ ସନ୍ଧ୍ୟା ଦେଖିଲେ ମୁଁ ପିତାଙ୍କର ଇଏ କବଳରୁ ମୁକ୍ତି ପାଇପାରିବି ନାହିଁ, ବଳପୂର୍ବକ କୌଣସି ପରିସ୍ଥିତିରେ ବ୍ରହ୍ମାଙ୍କ ଠାରୁ ମୁକ୍ତି ପାଇ ସନ୍ଧ୍ୟା କ'ଣ କଲେ ଆଜ୍ଞା? ଗୋଟେ ମୃଗୁଣୀ ରୂପକୁ ଧାରଣ କଲେ। ମୃଗୁଣୀ ରୂପ ଧାରଣ କରି ଖୁବ୍ ଦ୍ରୁତ ଗତିରେ ଦୌଡ଼ିବାକୁ ଆରମ୍ଭ କଲେ। ବ୍ରହ୍ମା କ'ଣ ଛାଡ଼ିବା ଲୋକ? ଛାଡ଼ିଲେ? କ'ଣ କଲେ ଆଜ୍ଞା ବ୍ରହ୍ମା? ମୃଗ ରୂପ ଧରିଣ ସେ ମୃଗୁଣୀ ପଛରେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଗୋଳାନ୍ତେ ସେ କଥା ସନ୍ଧ୍ୟା ଜାଣି ଝଟତିରେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଇନ୍ଦ୍ରଙ୍କ ସମୀପେ ମିଳି ଅତ୍ୟନ୍ତ କାତରେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବୋଇଲା ହେ ପୁରନ୍ଦର ରକ୍ଷା କରବାରେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ମୃଗୁଣୀ ରୂପରେ ସନ୍ଧ୍ୟା ଦୌଡ଼ି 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 ଯାଇ ଇନ୍ଦ୍ରଙ୍କର ଶରଣାପନ୍ନ ହେଲା। ଏଣେ ବ୍ରହ୍ମା କ'ଣ କଲେ? କହିଲେ, ଓ ମୃଗୁଣୀ ରୂପ ଧଇଲେ ଭାବୁଛୁ ମୋ କବଳରୁ ତୁ ମୁକ୍ତି ପାଇବୁ, ଆଜି ତତେ କେହି ମୋ କବଳରୁ ରକ୍ଷା କରିପାରିବେ ନାହିଁ। ବ୍ରହ୍ମା କ'ଣ କଲେ ଆଜ୍ଞା? ନିଜେ ଗୋଟେ ମୃଗ ରୂପ ଧାରଣ କରି ସନ୍ଧ୍ୟା ପଛରେ ଗୋଡ଼େଇଲେ। ଯେତେବେଳେ ମୃଗୁଣୀ ରୂପୀ ସନ୍ଧ୍ୟା ଯାଇ ଇନ୍ଦ୍ରଙ୍କ ନିକଟରେ ପହଞ୍ଚିଗଲେ, ଇନ୍ଦ୍ର ଯେତେବେଳେ ସନ୍ଧ୍ୟାଙ୍କ ନିକଟରେ ସମସ୍ତ ବୃତ୍ତାନ୍ତ ଜାଣିଲେ ଯେ ଇଏ ହେଉଛନ୍ତି ବ୍ରହ୍ମାଙ୍କର ମାନସ କନ୍ୟା ସନ୍ଧ୍ୟା, ଆଉ ଏ ପଛରେ ଯିଏ ଗୋଡ଼ଉଛି ମୃଗ ରୂପରେ ସେ ହେଉଛନ୍ତି ବୃଦ୍ଧ ବ୍ରହ୍ମା। କହିଲେ, ଓହୋ, ବୃଦ୍ଧ ବ୍ରହ୍ମାଙ୍କର ମତି ବିଭ୍ରମ ଘଟିଲାଣି।
ଇଏ ବୁଢ଼ା କାଳରେ ବାଲ୍ୟଲୀଳା, ନିଜ କନ୍ୟାକୁ ପ୍ରେମ କରିବା ପାଇଁ ପାଗଳ, ହିତାହିତ ବୁଦ୍ଧି ବିବେକ ଜ୍ଞାନ ଶୂନ୍ୟ ହେଲାଣି ଆଜ୍ଞା। ମୃଗ ରୂପ ଧାରଣ କରି ବ୍ରହ୍ମା ଯାଇ ପହଞ୍ଚିଗଲେ। କହିଲେ, ଓ ଦେବରାଜ, ଛାଡ଼ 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 ତାକୁ, ସେ ହେଉଛି ମୋ କନ୍ୟା ସନ୍ଧ୍ୟା, ମୁଁ ତାକୁ ପ୍ରେମ ନିବେଦନ କରିଛି, ଛାଡ଼ ତାକୁ। ଆଜ୍ଞା ଇନ୍ଦ୍ର କହିଲେ, ହୋ ବ୍ରହ୍ମା, ତମ ମୁଣ୍ଡ ଖରାପ କି? ପାଗଳ ହେଇଗଲେଣି କି? ବାପ ହେଇକି ଝିଅକୁ ପ୍ରେମ ନିବେଦନ କରୁଛ, ଧର୍ମ କର୍ମ ତମ ପାଖରେ କିଛି ନାହିଁ କି? ବ୍ରହ୍ମା କହିଲେ, ଓ ଦେବରାଜ, ଧର୍ମ ଅଧର୍ମ ତମେ ମୋତେ ଶିଖେଇବ? ଶୁଣ, ସିଏ ବର୍ତ୍ତମାନ ମୃଗୁଣୀ, ମୁଁ ବର୍ତ୍ତମାନ ମୃଗ, ଆମେ ବର୍ତ୍ତମାନ ପଶୁ ଯୋନିରେ ଅଛୁ। ପଶୁମାନଙ୍କ ନିକଟରେ ଧର୍ମ ଅଧର୍ମ ନାହିଁ। ଆହାର ନିଦ୍ରା ଭୟ ମୈଥୁନଞ୍ଚ ସମାନମ ଏତତ ପଶୁଭି ନରାଣମ ଧର୍ମ ହିତେଶାମ ଅଧିକ ବିଶେଷାମ ଧର୍ମେଣ ହୀନା ପଶୁଭି ସମାନା। ତେଣୁ ଆମେ ପଶୁ ଯୋନିରେ ଅଛୁ, ଆମର କ'ଣ ଧର୍ମ ଅଧର୍ମ ଅଛି? ଛାଡ଼ ତାକୁ। ଇନ୍ଦ୍ର ଦେଖିଲେ ଇଏ ହେଉଛନ୍ତି ସ୍ୱୟଂ ବ୍ରହ୍ମା, ବେଦପତି, ଧର୍ମର ସୃଷ୍ଟିକର୍ତ୍ତା, ବେଦରେ ଯାହା ଲେଖିଛନ୍ତି ତାହା ହିଁ ଧର୍ମ। ତେଣୁ ମୁଁ କାହିଁକି ଏ ବାପ ଝିଅଙ୍କ ଭିତରେ ପଶିବି? ଦେବରାଜ ଇନ୍ଦ୍ର ନୀରବ ରହିଲେ। ଯେତେବେଳେ ଦେବରାଜ ଇନ୍ଦ୍ରଙ୍କ ନିକଟରୁ ନିରାଶ ହେଲେ ସନ୍ଧ୍ୟା, ନିରୁପାୟ ହୋଇ ସେଇ ମୃଗୁଣୀ ରୂପ ଧାରଣ କରି ମହାଶୂନ୍ୟରେ ଧାବମାନ କଲେ। ତାଙ୍କ ପଛେ ପଛେ ମଧ୍ୟ ମୃଗ ରୂପ ଧାରଣ କରି ବ୍ରହ୍ମା ଗୋଡ଼େଇଛନ୍ତି। ମାସ ମାସ ବର୍ଷ ବର୍ଷ ଧରି ମୃଗୁଣୀ ରୂପୀ ସନ୍ଧ୍ୟା ଏବଂ ମୃଗରୂପୀ ବ୍ରହ୍ମା ଗୋଡ଼ାଗୋଡ଼ି ହେଉଛନ୍ତି ମହାଶୂନ୍ୟରେ। କାଳକ୍ରମେ ଦିନେ କୈଳାସ ପର୍ବତ ଉପର ଦେଇ ଯେତେବେଳେ ଇଏ ମୃଗ ମୃଗୁଣୀ ଯାଉଛନ୍ତି, କୈଳାସପତି ଭଗବାନ ଶିବଶଙ୍କରଙ୍କର ଦୃଷ୍ଟି ପଡ଼ିଗଲା। କହିଲେ, ଓହୋ, ନିଜର ସାଧନା ବଳରେ, ଧ୍ୟାନ ବଳରେ ଶଙ୍କର ଭଗବାନ ଜାଣିଲେ ଇଏ ଆଉ କେହି ନୁହନ୍ତି, ବୃଦ୍ଧ ବ୍ରହ୍ମା ମୃଗ ରୂପରେ ନିଜର ମାନସ ପୁତ୍ରୀ ମୃଗୁଣୀ ରୂପେ ସନ୍ଧ୍ୟାକୁ ଗୋଡ଼ଉଛନ୍ତି ପ୍ରେମ ନିବେଦନ କରିକି। କହିଲେ, ଇଏ ବୃଦ୍ଧ ବ୍ରହ୍ମାଙ୍କର ମତି ବିଭ୍ରମ ଘଟିଲାଣି, ପାପ ପୁଣ୍ୟର ବିଚାର ଆଉ ତା ନିକଟରେ ନାହିଁ। ଆଉ ୟାକୁ ଯଦି ଉଚିତ ଦଣ୍ଡ ନ ଦିଆଯାଏ ତାହେଲେ ସୃଷ୍ଟିରେ କିଏ କାହିଁକି ଆଉ ଧର୍ମ ଆଚରଣ କରିବ କହୁନାହାନ୍ତି? ସବୁ ବାପାମାନେ ତ ଝିଅଙ୍କୁ ପ୍ରେମ କରିବେ ନା। ମୋତେ ସୃଷ୍ଟିର କଲ୍ୟାଣ ପାଇଁ, ଜୀବଜଗତର ମଙ୍ଗଳ ପାଇଁ ଇଏ ବୃଦ୍ଧ ବ୍ରହ୍ମାକୁ ଉଚିତ ଶାସ୍ତି ଦେବାକୁ ପଡ଼ିବ। କ'ଣ ନା ମୃତ୍ୟୁଦଣ୍ଡ ଦେବି ଇଏ ମୃଗରୂପୀ ବ୍ରହ୍ମାକୁ, ତ୍ରିଶୂଳ ଆଘାତ କରି ତାର ଶିରଚ୍ଛେଦନ କରିବି। ଶିବ ମନ ଭିତରେ ଚିନ୍ତା କଲେ, ଶାସ୍ତ୍ର କୁହନ୍ତି ଆଜ୍ଞା, ମନେ ରଖିବେ, ଚାରିଜଣ ପାପୀଙ୍କୁ ହତ୍ୟା କଲେ ମଧ୍ୟ କେବେ ବି ହତ୍ୟା ଦୋଷ ଲାଗେ ନା। ଚାରିଜଣ କିଏ? ଆପଣମାନଙ୍କର ଗୋସ୍ୱାମୀ ତୁଳସୀଦାସ ମହାରାଜ, ରାମଚରିତ ମାନସ ଗୋଟିଏ ଦୋହା ଆପଣମାନଙ୍କୁ ଶୁଣଉଛି। ଅନୁଜ ବଧୂ ଭଗିନୀ ସୁତ ନାରୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୁନୁ ଷଠ ସମ ଏ କନ୍ୟାଚାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଇନିକେ କୁଦୃଷ୍ଟି ଯେହୁ ବି ଲୋକଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତାକେ ବଧୂ କଛୁ ପାପ ନା ହୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶଙ୍କର ଭଗବାନ ଚିନ୍ତା କଲେ, ଆଚ୍ଛା, ସଂସାରରେ ଚାରିଜଣକୁ ହତ୍ୟା କଲେ ତ ପାପ ଲାଗିବନି। ସେ ଚାରିଜଣ କିଏ? ଅନୁଜ ବଧୂ ଅର୍ଥାତ୍ ଭାତୃବଧୂ, ଭଗିନୀ ଭଉଣୀ ଏବଂ ଅନୁଜ ବଧୂ ଭଗିନୀ ସୁତ ନାରୀ ଅର୍ଥାତ୍ ପୁତ୍ରବଧୂ କୂଳବହୂ। ଆଉ କିଏ? ଆଉ ଜଣେ ହେଉଛି ନିଜର ଜନ୍ମିତ କନ୍ୟା ବା ମାନସ କନ୍ୟା। ଏ ଚାରିଜଣ ହେଉଛନ୍ତି କନ୍ୟା ସମ। ଏମାନଙ୍କ ପ୍ରତି ଯଦି କେହି ପାପ ଦୃଷ୍ଟି ଦିଏ ତାହେଲେ ସେଭଳି ପାପୀକୁ ହତ୍ୟା କଲେ କେବେ ବି ହତ୍ୟା ଦୋଷ ଲାଗେ ନା। ଏଣୁ ଭଗବାନ ଶଙ୍କର ଚିନ୍ତା କଲେ, ଆଜି ମୁଁ ନିଶ୍ଚିତ ଭାବରେ ଏ ମୃଗରୂପୀ ବ୍ରହ୍ମାର ଶିରଚ୍ଛେଦନ କରିବି। କ'ଣ କଲେ ଆଜ୍ଞା? ତ୍ରିଶୂଳ ପ୍ରହାର କରି ଏ ମୃଗରୂପୀ ବ୍ରହ୍ମାର ଶିରଚ୍ଛେଦନ କଲେ। ଯେତେବେଳେ ମୃଗରୂପୀ ବ୍ରହ୍ମାଙ୍କର ଶିରଚ୍ଛେଦନ ହେଇଗଲା, ବ୍ରହ୍ମା ସ୍ୱରୂପରେ ପ୍ରକାଶିତ ହେଲେ। ଶଙ୍କର ଭଗବାନଙ୍କ ନିକଟରେ କୃତାଞ୍ଜଳି ପୁଟରେ କ୍ଷମା ପ୍ରାର୍ଥନା କଲେ ଏବଂ ତାଙ୍କର ଚୈତନ୍ୟ ଉଦୟ ହେଲା। କହିଲେ, ହେ ଶଙ୍କର, ଆପଣ ହେଉଛନ୍ତି ମହାତ୍ମା, ଆପଣ ମହାନ, ଆପଣ ପ୍ରକୃତରେ ପାପ ପୁଣ୍ୟର ବିଚାରକର୍ତ୍ତା, ଧର୍ମ ଅଧର୍ମର ବିଚାରକର୍ତ୍ତା। ଆଉ ମୁଁ ନିଜର ଅଜ୍ଞାନତା ହେତୁ ପ୍ରେମାସକ୍ତ ହେଇ ନିଜ କନ୍ୟା ପ୍ରତି ଯେଉଁ ଦୁରାଚାର କରିବା ପାଇଁ ଯାଉଥିଲି, ଆପଣ ମୋତେ ସେଥିରୁ ମୁକ୍ତି ଦେଇଛନ୍ତି। ମୁଁ ଆପଣଙ୍କର ଚରଣରେ କୋଟି କୋଟି ପ୍ରଣାମ କରୁଛି। ଏବଂ ବ୍ରହ୍ମାଙ୍କର ମୃଗରୂପୀ ଯେଉଁ ଶିରଚ୍ଛେଦନ ହେଲା, ଶିବଙ୍କର ବର ଲାଭରେ ସେଇ ଶିରଟି ମୃଗଶିରା ନକ୍ଷତ୍ର ଭାବରେ ଆଜି ବି ଆକାଶ ମାର୍ଗରେ ଜାଜୁଲ୍ୟମାନ ନକ୍ଷତ୍ର ଭାବରେ ପ୍ରତୀୟମାନ ହୁଅନ୍ତି। ହଁ ଆଜ୍ଞା, ଏଇ ମୃଗଶିରା ନକ୍ଷତ୍ରକୁ ଆପଣମାନେ ଯଦି କେବେ ବି ଦର୍ଶନ କରନ୍ତି ନା, ଶିବଙ୍କର ବରଦାନରେ, ଶିବଙ୍କର କୃପାରେ ଆପଣଙ୍କ ଜୀବନର ସମସ୍ତ ପାପ କ୍ଷୟ ହେଇଥାଏ। ଆଜି ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା ମୃଗଶିରା ନକ୍ଷତ୍ର ଦର୍ଶନରେ ପାପ କ୍ଷୟ ହୁଏ କାହିଁକି? ଆଜ୍ଞା ହଁ, ଏ ଶିବଙ୍କର କରୁଣା, ଶିବଙ୍କର କୃପା। ତେଣୁ ମୃଗଶିରା ନକ୍ଷତ୍ର ଦର୍ଶନରେ ପାପ କ୍ଷୟ ହୋଇଥାଏ। ଆସନ୍ତୁ, ଆମେ ତ ଏ ଗଣ୍ଠିକୁ ଖୋଲିଲୁ, ପୁରାଣ ଚର୍ଚ୍ଚାରୁ ଶିଖିଲେ କ'ଣ? ଭାତୃବଧୂ, କୁଳବଧୂ ଏବଂ ଭଗିନୀ, ନିଜର ଜନ୍ମିତ କନ୍ୟା। ମନେ ରଖନ୍ତୁ ଆଜ୍ଞା, ଏ ଚାରିଜଣଙ୍କ ପ୍ରତି କେବେ ବି ପାପାଚରଣ କରିବେନି। ଖାଲି ଏତିକି ନୁହେଁ, ସଂସାରର ସମସ୍ତ ନାରୀମାନଙ୍କୁ ମାତୃବତ ଜ୍ଞାନ କରନ୍ତୁ ନା। ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ରୁଷ୍ଟ୍ରବତ୍ ଆତ୍ମାବତ ସର୍ବଭୂତେଷୁ ଯହ ପଶ୍ୟତି ତ ସହ ପଣ୍ଡିତ। ତେଣୁ ସମସ୍ତ ମାଆମାନଙ୍କୁ ମାତୃଜ୍ଞାନରେ ଯଦି ଆପଣମାନେ ସମ୍ମାନ ଦେବେ, ତାହେଲେ ସଂସାରର ମଙ୍ଗଳ ହେବ।